ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତେବେ ସକାଳର କାମ ସରିଲାଣି, ପିଲାମାନଙ୍କୁ ସ୍କୁଲ ଛାଡ଼ିଦେଲିଣି। ଆଜି ୟୁଜୁଆଲି ରୋଷେଇଟା ଡ୍ୟୁଟି ଏବେ। ଆଉ ତା ପୂର୍ବରୁ ଟିକେ ଚକୁଳି ପିଠା ସକାଳେ କରିଥିଲି ପିଲାଙ୍କ ପାଇଁ। ତ ସେ କ'ଣ ହେଇଛି, ଟିକେ ଖଟା ହେଇଯାଇଛି। ବୋଉ ସେ ଯେତେବେଳେ ଚକୁଳି କରନ୍ତି, ତାଙ୍କ ହାତରେ ଖଟା ହେଇଯାଏ। ମୁଁ କଲେ ଫୁଲେନି, ବଦଳେନି ଜମା। ମୋତେ ସେଥିରେ ସୋଢ଼ା ଟିକେ ମୋତେ ବାଧ୍ୟ ହୁଏ ପକାଇବାକୁ, ନହେଲେ ନାହିଁ ଲୁଣ ପକାଇକି ବହୁତ ଆଗରୁ ଫେଣ୍ଟିକି ରଖିବାକୁ ପଡ଼େ। ମୋ ହାତରେ ବଦଳେନି, ତାଙ୍କ ହାତରେ ବଦଳିଯାଏ। ଟିକେ ଆମ୍ବିଳା ହେଇଯାଇଛି। ତ ପିଲାମାନେ ଆଜି ଖାଇଲେନି ଭଲରେ। ନେଇକି ଯାଇଛନ୍ତି ସତ, କ'ଣ କରୁଛନ୍ତି ମୁଁ ଜାଣିନି। ଆଉ ତ ପିଠା ଥିଲା, ଭାବିଲି ଖାଇଦେବା, ଖାଇଦେଇକି ଯାଇକି ରୋଷେଇରେ ଲାଗି ପଡ଼ିବା। ଆଜି ମୁଟି ଶାଗ ଟିକେ ଆସିଛି, ମୁଟି ଶାଗ ତ ହେବ। ଆଉ ସକାଳୁ ଯାଇକି ପଖାଳ ଦେଖିଲା ବେଳକୁ ପଖାଳ ପୁରା ଥୁଆ ହେଇଛି। କ'ଣ କରିବା? ବାଇଗଣ ଟମାଟୋ ଯୋଡ଼େ ପୋଡ଼ିଦେବି ବୋଲି ଭାବିଛି। ଆଜି ଟିକେ ଲୁଣି ଶୁଖୁଆ ପୋଡ଼ା ଖାଇବାକୁ ଇଚ୍ଛା ହେଉଛି। ବେସର ବି କରିବି, ମରୁଆ ଶୁଖୁଆ ବେସର, ମୋଟି ଶାଗ ବେସର, ତା ସହିତ ଟିକେ ଚକଟା, ଲୁଣି ଶୁଖୁଆ ପକେଇ ଦିଆ ଚକଟା ତ ଟିକେ କରିବା, ଖାଇବା, ବହୁତ ଇଚ୍ଛା ହେଉଛି। ତା ପୂର୍ବରୁ ଚାଲିଲି ଟିକେ ଆଳୁ ଦମ କରିଥିଲି ଆଉ ଚକୁଳି ପିଠା କରିଥିଲି, ଛାଡ଼ିକି ଯାଇଛନ୍ତି, ଟିକେ ଖାଇଦେବା। ଖାଇକି କାମରେ ଲାଗି ପଡ଼ିବ। ହାଲକା ଟିକେ ଆମ୍ବିଳା ଲାଗୁଛି, ସେଥିପାଇଁ ଖାଇଲିନି। ଆଉ ଏବେ ଚାଲନ୍ତୁ ଖିଆପିଆ ସାରିଦେବା। ସେପଟେ ବି କଟାକଟି କରିକି ସବୁ ରଖିଛି, ଯୋଗାଡ଼ ପତ୍ର ତ ହେଇଛି। ପିଲାମାନଙ୍କ ପାଇଁ ଅଲଗା ହେବ, ବାପାଙ୍କ ପାଇଁ ଅଲଗା ହେବ, ମୁଁ ଖାଇବି ଅଲଗା। ତ କ'ଣ କ'ଣ ସବୁ ଅଲଗା ହେଉଛି, ଚାଲନ୍ତୁ ଦେଖିବା। ମୋତେ ବହୁତ ଥର ବି ସମସ୍ତେ କହିଛନ୍ତି, ଏତେ ସାରା ରୋଷେଇ କରୁଛ, କ'ଣ କରିବି କୁହନ୍ତୁ? ସମସ୍ତଙ୍କର ଅଲଗା ଅଲଗା ଡିମାଣ୍ଡ, ସେଥିପାଇଁ ଅଲଗା ଅଲଗା ସମସ୍ତଙ୍କ ପାଇଁ କରିବାକୁ ପଡ଼ୁଛି। ତେବେ ଚାଲନ୍ତୁ ଦେଖାଉଛି, ତାପରେ କହୁଛି ସବୁ। ତ ଚାଲନ୍ତୁ, ଆଜି ଘୋଳପୁର ବାଇଗଣ ପୁଣି ଭଜା ହେବ, ବାପାଙ୍କ ପସନ୍ଦରେ ଏଇଟା। ଏଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ପଡ଼ିବ, ତାକୁ ଭଜା ହେବ। ଆଉ ଏଇଟା ରହିଲା ଚିପ୍ସ, ମାନେ ଫିଙ୍ଗର ଚିପ୍ସ, କଲରା, ବୋଦି, ଆଳୁ ତାକୁ ମିଶେଇକି କାଟିକି ରଖିଦେଇଛି। ଆଉ ପିଲାମାନେ ଆସିଲା ବେଳକୁ ସେଇ ଟାଇମ୍ରେ ହିଁ ଛାଣିବି। ଆଉ ତା ସହିତ ଏଇଟା ମୋଟି ଶାଗ ରନ୍ଧା ହେବ ବୋଲି ଆଳୁ ବାଇଗଣ କଟା ହେଇଛି, ଟମାଟୋ ବି ସେଥିରେ ପଡ଼ିବ। ଆଉ ଏପଟେ ରହିଲା ଆମର ମୋଟି ଶାଗ। ତକ ବହୁତ ସାରା ମୋଟି ଶାଗ ଦେଇଥିଲେ, କିନ୍ତୁ ଏଇତକ ଧୁଆଧୁଇ କରି ରଖିଛି। ଯେହେତୁ ରାତିକି ପୁଣି ପିଠାପଣା ହେବ, ସେଇଥିପାଇଁ ଏଇତକ ମୋଟି ଶାଗ ଆଜି ଭଜା ହେବ, ଏ ସରି, ରାଇ ହେବ। ସେଥିପାଇଁ ବେସର ବି ରହିଛି ରେଡ଼ି ହେଇକି। ଏପଟେ ଶୁଖୁଆ ଧୁଆ ହେଇକି ଥୁଆ ହେଇଛି, ଆମର ମରୁଆ ଶୁଖୁଆ। ମରୁଆ ଶୁଖୁଆ ପାଇଁ ଏଠି ବେସର। ଏମିତି ସବୁ ଅଲଗା ଅଲଗା ପାର୍ଟିସନ୍। ଡାଲମା ଅଛି, ମାନେ ଶୁଖୁଆ ଆଉ ବାଇଗଣ ଆଉ ମୋଟି ଶାଗ, ଏତକ ବାପାଙ୍କ ପସନ୍ଦ। ସେ ଚିପ୍ସ ଖାଇବେନି, ଚିପ୍ସ ଖାଇପାରିବେ ନାହିଁ ସିଏ। ଆଉ ଡାଲମା ଅଛି, ସେ ତାଙ୍କର ଖାଇବେ। ଆଉ ପୋଡ଼ା ପୋଡ଼ି ଏଠି ରଖିଛି ମୁଁ। ଟମାଟୋ, ବାଇଗଣ, ଆଳୁଟା ସିଝେଇ ଦେବି। ପୋଡ଼ି ହେବନି ତ, ଆଳୁଟା ସିଝେଇ ଦେବି, ଟମାଟୋ ବାଇଗଣ ପୋଡ଼ିଦେବି। ଆଳୁ ସିଝି ସାରିଲା ପରେ ପୁଣି ଟିକେ ସ୍ମୋକି ଫ୍ଲେଭର୍ ପାଇଁ ଦେଇଦେବି ଗ୍ୟାସ୍ ଉପରେ। ଆଉ କ'ଣ, ଆଉ ପିଲାମାନେ ଯେହେତୁ ଆଇଁଷ ଆଜି ଶୁଖୁଆ ହେଉଛି, ପିଲାମାନେ ତ ଖାଇବେନି, ତାଙ୍କ ପାଇଁ ପୁଣି ପଛରେ ଆହୁରି ଅଣ୍ଡା ଆମଲେଟ୍ କରିବାକୁ ମୋତେ ପଡ଼ିବ। ଚିପ୍ସ, ଡାଲମା ଆଉ ଅଣ୍ଡା ଆମଲେଟ୍ ତାଙ୍କର। ଆଉ ଏତକ ପୋଡ଼ା ପୋଟା ମୋର, ବାଇଗଣ, ମୁଠି ଶାଗ ଆମେ ସମସ୍ତେ ଖାଇବୁ, ଶୁଖୁଆ ଫୁକୁଆ। ଆଉ କ'ଣ, ତ ଆଜିର ରୋଷେଇ ହେଉଛି ଏଇତକ। ଆଉ କୁହନ୍ତୁ, ଏମିତି ହିଁ ହେଉଛି, ମାନେ ସମସ୍ତଙ୍କର ଭେରାଇଟିର ଖାଇବା। ଅଣ୍ଡା ବାପା ଖାଇବେନି, ଶୁଖୁଆ ମୋ ପିଲାମାନେ ଖାଇବେନି, ତେଣୁ ତାଙ୍କ ପାଇଁ, ପିଲାଙ୍କ ପାଇଁ ଅଣ୍ଡା ହେଲେ ବାପାଙ୍କ ପାଇଁ ଶୁଖୁଆ। ଆଉ ବାଇଗଣ ଭଜା ସାନ ପୁଅ ଖାଇବ, ବଡ଼ ପୁଅ ଖାଇବନି, ତେଣୁ ତା ପାଇଁ ଚିପ୍ସ। ଚିପ୍ସ କଲେ ଦୁଇ ଜଣ ଯାକ ଖାଇବେ। ତେଣୁ ସମସ୍ତଙ୍କ ପାଇଁ ବାଣ୍ଟି କୁଣ୍ଟିକି ରୋଷେଇ ହେଉଛି। ଏଇଆ ହେଉଛି ଆମ ଘରର ପ୍ରୋବ୍ଲେମ୍। ସାହୁ ବାବୁ ଆସିଲେ ବି ତାଙ୍କ ପାଇଁ ବି ଅଲଗା। ତ ଏମିତି କଥା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ କ'ଣ, ଆଗ ଶାଗ ବସେଇଦେବି, ତାପରେ ଶୁଖୁଆ ଫୁକୁଆ ବସେଇବି। ଆଜି କୌଣସି ରେସିପି ଦେବିନି, ହାଲକା ଫୁଲକା ଯାହା ଯେମିତି ମୁଁ କରୁଛି ସବୁ ଆପଣମାନଙ୍କ ସହିତ ସେୟାର କରିଦେବି। ବାଇଗଣ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆମର ବସିଲା ତାୱା, ତାୱାରେ ବି ତେଲ ଗରମ କରିଦେଇଥିଲି। ଏଇଟା ବି ଘୋଳପୁର ବାଇଗଣଟା ଯେ ବାଇଗଣଟା ଭାରି ମିଠା, ଭଲ ଲାଗେ ଖାଇବାକୁ। ଆପଣଙ୍କ ସାଇଡ଼୍ରେ ମିଳୁଛି କି ନାହିଁ ମୋତେ ନିହାତି କହିବେ। ଆରଥରିକା ତ ପଚାରିଥିଲି, କେହି କହିଲେନି। ଆଉ ଥରେ କହିବେ ସମସ୍ତେ। ଆଉ ଏପଟେ ରହିଲା ଶୁଖୁଆ ଭାଜିବା ପାଇଁ ପ୍ୟାନ୍ ଗରମ ହେଲାଣି। ଆଉ ଯୋଡ଼େ ପିଠା ପାତିଆ ଧରିବାକୁ ପଡ଼ୁଛି, ଏଇଟା ଶୁଖୁଆ ପାଇଁ, ଏଇଟା ହେଉଛି ମାନେ ସାଧା ପାଇଁ। ଆଉ କ'ଣ, ଚାଲନ୍ତୁ। ତ ବାଇଗଣ ତ ହେଇଗଲାଣି, ଆଉ ତା ସହିତ ଏଠି ଦେଖନ୍ତୁ ଶୁଖୁଆ।
ଶୁଖୁଆ ବି ଭାଜିକି ରଖିଛି। ଏଠି ପିଆଜଟାକୁ ଆଗ ଭାଜି ଦେଇଥିଲି, ସରି, ପିଆଜ କହିଲି, ଟମାଟୋକୁ ଆଗ ଭାଜି ଦେଇଥିଲି। ବେସର ପାଣି ଦେଇଦେବା। ଆଉ ତ ଏଥିରେ ଲୁଣ ପଡ଼ିବନି, ସେଥିରେ ହେବ। ଏମିତିରେ ଏଟା ବି ମୋଟି ଶାଗ ରାନ୍ଧିବାକୁ ଆଳୁ, ବାଇଗଣ, ଟମାଟୋ ତାକୁ ଖରଡ଼ା ଖରଡ଼ି ଚାଲିଛି। ତାପରେ ବେସର ପାଣି ଦେଇକି ମୋଟି ଶାଗ ପଡ଼ିଲେ ଇଏ ହେବ ରେଡ଼ି। ଆଉ ଦେଖନ୍ତୁ, ବାଇଗଣ ଟମାଟୋ ତ ଦେଖେଇଥିଲି, ଆଳୁ ଆଉ ଅଲଣା ଶୁଖୁଆ, ଗୋଟେ ଲୁଣି ଖାରପାଣିଆ। ତ ତାକୁ ଟିକେ ଭଲରେ ପୋଡ଼ାପୋଡ଼ି କରିକି ଚକଟା ଚକଟି ହେବ, ତାପରେ ଭାତ ଖିଆ ହେବ ନା। ଆଉ ପଖାଳ ଖାଇବା ମାନେ ଚକଟା, ଚକଟା ବିନା ପଖାଳ ଅଧୁରା, ସତ କହିବାକୁ ଗଲେ। ତ ଚାଲି ଶାଗଟା କାଟି ଦେଇକି ସେପଟେ ବସେଇଦେବା। ଆଉ ଏଠି ମୋଟି ଶାଗ ବି ରେଡ଼ି, ଆଉ ଭାତ ବି ବସେଇ ଦେଲିଣି, ଫୁଟୁଛି। ତା ସହିତ ଆଳୁଟା ବି ତା ଭିତରେ ସିଝେଇ ଦେଇଛି, ତ ଫୁଟିଲାଣି, ଆଳୁଟା ସିଝେଇ ଦେଇଛି। ଆଉ ଏପଟେ ରହିଲା ଆମର ବାଇଗଣ ପୋଡ଼ା, ଆଉ ଅଲଣା ଶୁଖୁଆ, ଲୁଣି ଶୁଖୁଆ ଆଉ ଟମାଟୋ ତାପରକୁ ତାପରେ ପୋଡ଼ା ହେବ। ଆଉ ଏପଟେ ରହିଲା ମରୁଆ ଶୁଖୁଆ ବେସର। ଆଉ ତାକୁ ଟିକେ ପଚେଇ ପଚେଇ ପୋଡ଼ପୋଡ଼ିଆ କରିକି ଭାଜୁଛି। ଏମିତି ଭାଜିଲେ ନା ବଢ଼ିଆ ଲାଗିବ। ଆଉ ତାପରେ ଟିକେ ଲେମ୍ବୁ ଯଦି ଚିପୁଡ଼ି ଦେବେ, ଆହୁରି ବଢ଼ିଆ ଲାଗିବ। ତ ଶ୍ୱଶୁର ଏମିତି ଖାଇବାକୁ ଭଲ ପାଆନ୍ତି। ଲେମ୍ବୁ ଚିପୁଡ଼ି ଦେଲେ ଟିକେ ଖଟା ଖଟା ଲାଗିବ ଯେ ବଢ଼ିଆ ଲାଗିବ। ଏମିତି ପୋଡ଼ପୋଡ଼ିଆ କରିକି ଭାଜିଲେ ପୁରା ଟେଷ୍ଟି, ଆଇଁଷିଣିଆ ଗନ୍ଧଟା ରହିବନି। ଆଉ ଏପଟେ ଆମର ତ ପଖାଳକୁ ପୋଡ଼ା ପୋଡ଼ି ଚାଲିଛି। ଆଉ ଲୁଣି ଶୁଖୁଆଟା ଯେଉଁ ପୋଡ଼ା ହେଉଛି, ତାର ଯେଉଁ ବାସ୍ନା କୁହନ୍ତୁନି। ସେଇଆ ଲଗେଇ ହିଁ ଭାତ ଖାଇ ହେଇଯିବ। ମାଛ ମାଂସକୁ ବି ପଛରେ ପକେଇଦେବ ଏଇ ଶୁଖୁଆ ପୋଡ଼ା। ସତ କି ନାହିଁ ସାଙ୍ଗମାନେ, ନିହାତି କମେଣ୍ଟ କରିକି କହିବେ। ସବୁ ସଇଲା। ଏପଟେ ବି ଆମର ମରୁଆ ଶୁଖୁଆ ବେସର ବି ରେଡ଼ି, ପୁରା ପୋଡ଼ପୋଡ଼ିଆ କରିକି କରିଦେଇଛି। ଆଉ ରହିଲା ବୋଲି ଅଣ୍ଡା ଭଜାକୁ ଚିପ୍ସ, ଏଇଟା ଲାଷ୍ଟକୁ କରିବି। ଗରମ ଗରମ ଥିଲେ ଭଲ ଲାଗିବ, ସେ ଅଣ୍ଡା ହେଉ କି ଚିପ୍ସ ହେଉ। ପିଲାମାନେ ଆସିବାକୁ ଥିବ 10-15 ମିନିଟ୍, ଆରମ୍ଭ କରିଦେବି, ସେ ରେଡ଼ି ହେଇଯାଇଥିବ ଖାଇଲା ବେଳକୁ। ଆଉ ଏବେ ଚାଲି ସବୁ ପୋଡ଼ାପୋଡ଼ି କରିକି ରଖିଦିଏ। ଆମ ପଖାଳ ଖିଆ ପାଇଁ ସବୁ ଯୋଗାଡ଼ କରିଦେଲେ ତାପରେ ତାଙ୍କ ଗରମ ଖିଆ ପାଇଁ ହେବ। ଆଉ ବର୍ତ୍ତମାନ ସମୟ 12ଟା, ପିଲାମାନେ ଆସିକି ଓହ୍ଲେଇବା ଉପରେ ହେଲେଣି। ମୁଁ କହିଲି ଏଇ ଟାଇମ୍ରେ ତାଙ୍କ ପାଇଁ ସବୁ ରେଡ଼ି କରିକି ରଖିଦେଲେ ମୁଁ ଟେନସନ୍ ଫ୍ରି। ତ ସେଥିପାଇଁ ଏଇଟା ଅଣ୍ଡା ଭୁଜିଆ କରିବି ବୋଲି ପିଆଜ ଟମାଟୋ ବସେଇଛି। 2ଟା ଅଣ୍ଡା ଥିଲା, ଆଉ 2ଟା 2 ଜଣ ଯାକ ପାଇଁ ହେଇଯିବ। ସାନ ପୁଅ ବି ଖାଉନି ଆଉ ଅଣ୍ଡା, ତେଣୁ ସେ ଖାଇଲେ ଖାଇବ, ନହେଲେ ନାହିଁ। ଚିପ୍ସ ବି କରିଦେଇଛି। ଆଉ ଚିପ୍ସ ଥିଲେ ତାଙ୍କର କିଛି ନାହିଁ, କାକୁଡ଼ି ଅଛି, କାଟା କାଟି କରିକି ଦେଇଦେବି। ଆଉ କାଲିର ଯେଉଁ ଡାଲମା ଥିଲା, ତାକୁ ଆଉ ଟିକେ ଫୁଟେଇକି ଥୋଇ ଦେଇଛି। ଆଉ ଚାଲି ଆଉ ଅଣ୍ଡା ଭୁଜିଆଟା ସାରିଦେଲେ ଆମ କାମ ସରିବ। ଆଉ ଆସିକି ବସିଲେଣି ଖାଇବାକୁ। କେମିତି ଲାଗୁଛି ଭାଇ? ଛିଡ଼ିଗଲା। ହଉ, ଖାଇଦିଅ। ତ ତାଙ୍କ ଦୁଇ ଜଣଙ୍କୁ ଭାଗ କରିକି ଦେଇଦେଇଛି। ଭାଗ ନ କଲେ ତ ଏଠୁ ମାଡ଼ପିଟି ହେଇଯିବେ ଆଉ କ'ଣ। ତାଙ୍କୁ ଦେଇଦେଇଛି। ଆଉ ମୁଁ ଏପଟେ ମୋର ପଖାଳ ଆଉ ଯେଉଁ ପୋଡ଼ାପୋଡ଼ି କରିଥିଲି, ଶୁଖୁଆ, ଆଳୁ, ବାଇଗଣ, କାକୁଡ଼ି ଆଉ ଲଙ୍କା, ରସୁଣ, ଲୁଣ, ଆଉ ଏପଟେ ରହିଲା ଚିପ୍ସ ଟିକେ, ମୋଟି ଶାଗ, ବାଇଗଣ ଭଜା। ଆଉ ଶୁଖୁଆ ଆଣିନି। ଶୁଖୁଆ ମୁଁ କହିଲି ଏତେ ଲୁଣି ଶୁଖୁଆ ଆଣିଛି, ଆଉ ସେ ଶୁଖୁଆ କ'ଣ ହେବ, ଥାଉ। ତ ଏଇରା ଏତିକି ଆଣିଛି। ଆଉ କ'ଣ, ଚାଲିଲି ଟିକେ ଚକଟା ଚକଟି ଭଲରେ କରିଦେଲେ, ମସ୍ତ ଗୋଟେ ପାଗଟେ କରିଦେଲେ ଆମର। ଏଇଟା ପୁରା ମୋଟି ଶାଗ ରନ୍ଧା ହେଇଛି। କହୁଛି ନା ମୋଟି ଶାଗ କ'ଣ, ଏଇରା କଷା କଷା ଲାଗିବ ଟିକେ। ଏଇଟା ହେଉଛି ମୋଟି ଶାଗ ଆମର। ଇଏ ରହିଲା। ଆଉ କ'ଣ, ଟିକେ ପାଗ ପାଣି କରିଦେଲେ ଖାଇବାଟା ପୁରା ମସ୍ତ ମସ୍ତ ଲାଗିବ, ମସ୍ତ। କରିଦେବା। ଏଇଟା ବାଡ଼ି ବାଇଗଣ। ଆହା, ଆଳୁଟା ତ ଇଏ ହେଇଛି। ଏ ଲକି ନାନା ଦେଇଥିଲେ, ଆମ ପଡ଼ିଶା ଘର ଜଣେ ଦେଇଥିଲେ, ତାଙ୍କ ବାଡ଼ିରେ ହେଇଥିଲା ଯେ ଦେଇଥିଲେ। ସେଥିପାଇଁ ବାସ୍ନା ବଢ଼ିଆ ଆସୁଛି। ଆଉ ଟିକେ ପାଗ କରିଦେଲେ ଆହୁରି ପୁରା ଜମିବ ଆଉ କ'ଣ। ତା ସହିତ ଶୁଖୁଆ ଟିକେ ସେଥିରେ ମିଶାଇ ଦେଲେ ବଢ଼ିଆ ଆଉ, ବଢ଼ିଆ ଆଉ। ତ ପାଗ ଯେତିକି ଟେଷ୍ଟି ହେଇଛି, ଓହୋ, କୁହନ୍ତୁନି କୁହନ୍ତୁନି। ତମର ତ ବାଇଗଣ ବଢ଼ିଆ ଲାଗୁଛି। ବାଇଗଣ ମେନ୍ ଶୁଖୁଆ।
ମେନ୍ ଶୁଖୁଆ।
ହୁଁ ହୁଁ ଏମିତି ତ ଥିଲେ ଆଉ କିଛି ଦରକାର ନାହିଁ। ଆଉ ହେଲା ମୋଟି ଶାଗ ବଢ଼ିଆ। ତମ ଖାଇବାର ସୁପର ଟେଷ୍ଟି ହେଉଛି ମୋ ଖାଇବା। ଆଉ ଏଠି ଲୁଚିଛି ଆମ ଲୁଣି ଶୁଖୁଆ, ଲୁଣି ଶୁଖୁଆ। ବେଲେ ଜାଗାରେ ଦିବେଲା ଭାତ ଉଠିଯିବ।
ଚକଟା ଏତେ ଟେଷ୍ଟି।
ନାଇଁ।